ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଶୁଭକାମନା, ଭଲ ପାଇବା ଯୋଗୁଁ ଆପଣମାନଙ୍କ ଅନୁରୋଧରେ ଆପଣଙ୍କର ପ୍ରିୟ ବାଟେଘାଟେ କାର୍ଯ୍ୟକ୍ରମକୁ ପୁଣି ଥରେ ନେଇ ଆସିଛି ମୁଁ ସ୍ମିତା। ହଁ ଶ୍ରୋତା ବନ୍ଧୁ, ଆମେ ଗତ ସପ୍ତାହରେ କଥାବାର୍ତ୍ତା କରିଥିଲେ ଆମର ରେଡିଓର ପ୍ରିୟ ଶ୍ରୋତା କେଦାର ପଟ୍ଟନାୟକଙ୍କ ସହିତ। ଆଜି ଆସନ୍ତୁ ତାଙ୍କ ସହିତ ତାଙ୍କର ସ୍ମୃତି ଅନୁଭୂତି ଶୁଣିବା ଏବଂ ତାଙ୍କରି ପ୍ରିୟ ରେଡିଓ ବିଷୟରେ କିଛି ଶୁଣିବା।
ଗୁଡ଼େ ଗୀତ ଅଛି।
ତ ଆପଣଙ୍କୁ ଲତା ମଙ୍ଗେଶକରଙ୍କ ଗୀତ ବି ବହୁତ ଭଲ ଲାଗେ?
ହୁଁ, ବେଶୀ ଭଲ।
ତ ଆମେ ଲତା ମଙ୍ଗେଶକରଙ୍କ ଗୋଟେ ଗୀତ ଆମର ଶ୍ରୋତାମାନଙ୍କୁ ଶୁଣେଇବାକୁ ଚାହିଁବୁ। କୋଉ ଗୀତଟି ଶୁଣେଇବା?
ଆଜ୍ଞା, ଲତାଙ୍କର ଗୋଟେ ଗୀତ, ଗୋଟେ ଫିଲ୍ମ ଅଛି।
ହୁଁ ହୁଁ
ସେଟା ତାରାଚାନ୍ଦ ବଡ଼ଜାତିଆ, ୱେଷ୍ଟ ବେଙ୍ଗଲର ବହି।
ହୁଁ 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 ହୁଁ
ୱେଷ୍ଟ ବେଙ୍ଗଲ ବହି ସେଟା, ରାଜଶ୍ରୀ ପ୍ରଡକ୍ସନର।
ହୁଁ ହୁଁ
ପୁରୁଣା ଦୋସ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ହୁଁ ହୁଁ ହୁଁ
ରଫି ସାହେବ ଗାଇଲେ ଆଠଟା ଗୀତ, ଟପ୍ ଟପ୍ ଗୀତ।
ହୁଁ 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 ହୁଁ
ସେ ଯୋଉ ଲେଭେଲକୁ ଉଠିଲେ, ଲତାଜୀ ଗୋଟେ ଗୀତ ଗାଇକି ସେ ଲେଭେଲକୁ ଉଠିଗଲେ।
ଆଚ୍ଛା, କୋଉ ଗୀତଟା ସେଇଟା?
"ଗୁଡ଼ିଆ ହମସେ ଚୁପ ରହେଗି", ଏ ଗୀତଟା।
ହଁ।
"କବ ତକ ହସେଗି", ଏ ଗୀତଟା।
ଠିକ ଅଛି, ଆମେ ଆମର ଶ୍ରୋତାମାନଙ୍କୁ ମଧ୍ୟ ଏଇ ଗୀତଟି ଶୁଣେଇବୁ। ଆଉ ଯୋଉମାନେ ମନ ଦୁଃଖରେ ବର୍ତ୍ତମାନ ଅଛନ୍ତି, ଆମର କାର୍ଯ୍ୟକ୍ରମ ଶୁଣିଲା ବେଳେ ମନ ତ ଦୁଃଖ ନଥିବ ପ୍ରାୟ କାହାଙ୍କର, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ଥାନ୍ତୁ। ତଥାପି ଆମେ ଯେହେତୁ କାର୍ଯ୍ୟ ବ୍ୟସ୍ତ ଭିତରେ ମନ ଆମର ବ୍ୟସ୍ତ ରହିଥାଏ, ମନକୁ ଟିକେ ହାଲକା କରିବା ପାଇଁ ଶ୍ରୋତାଙ୍କ ସହିତ ଆମେ ବି ଲତାଙ୍କର ଗୀତଟି ଶୁଣିବା।
गुड़िया हमसे रूठी रहोगी, कब तक न हंसोगी? देखो जी किरण सी लहराई, आई रे आई रे हंसी आई। देखो जी किरण सी लहराई, आई रे आई रे हंसी आई। गुड़िया हमसे रूठी रहोगी, कब तक न हंसोगी? देखो जी किरण सी लहराई, आई रे आई रे हंसी आई। देखो जी किरण सी लहराई, आई रे आई रे हंसी आई। गुड़िया। झुकी झुकी पलकों में आके देखो, गुपचुप आंखों से झांके तुम्हारी हंसी, गुपचुप आंखों से झांके। झुकी झुकी पलकों में आके देखो, गुपचुप आंखों से झांके तुम्हारी हंसी, गुपचुप आंखों से झांके। फिर भी अखियां बंद करोगी, कब तक न हंसोगी? देखो जी किरण सी लहराई, आई रे आई रे हंसी आई। देखो जी किरण सी लहराई, आई रे आई रे हंसी आई। गुड़िया। अभी अभी आंखों से छलके, अभी कुछ कुछ होठों पे झलके तुम्हारी हंसी, कुछ कुछ होठों पे झलके। अभी अभी आंखों से छलके, अभी कुछ कुछ होठों पे झलके तुम्हारी हंसी, कुछ कुछ होठों पे झलके। फिर भी मुख पे हाथ धरोगी, कब तक न हंसोगी? देखो जी किरण सी लहराई, आई रे आई रे हंसी आई। देखो जी किरण सी लहराई, आई रे आई रे
ଲତାଙ୍କର ତ ଏଇ ସୁନ୍ଦର ଗୀତଟି ଶୁଣିଲେ ହାଲକା ବି ହେଇଗଲେ।
ତାପରେ ଆଉ ଆଉ କେତେ ଗୀତ ଅଛି।
ହୁଁ ହୁଁ
ସେ ଗୀତ ଆପଣଙ୍କର ମୁଡ ପୁରା ଡାଲ କରିଦବ।
ହୁଁ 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 ହୁଁ
ଆଜ୍ଞା, ହାତୀ ମେରା ସାଥୀ ଗୋଟେ ସିନେମା ଫେମସ ହେଇଯାଇଥିଲା।
ହୁଁ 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 ହୁଁ
ଫେମସ ହେଲା ଯେ ସେ ଗୀତ ଗୁଡାକ ସମସ୍ତେ ଗାଇ ପାରୁଥିଲେ, ସମସ୍ତଙ୍କ ପାଟିରେ ହେଇଯାଉଥିଲା।
ହୁଁ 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 ହୁଁ
କିଶୋର କୁମାରଙ୍କର ଗୀତ। ଚାରିଟା ଗୀତ ଟପ୍ ହେବା ପରେ ରଫିଙ୍କୁ ଗୋଟିଏ ଗୀତ ପାଇଁ ଚାନ୍ସ ଦିଆହେଲା।
ହୁଁ ହୁଁ ହୁଁ
ସେ ଗୀତଟାରେ ରଫି ସେଇ ଲେଭେଲକୁ ଉଠିଗଲେ। ଚାରିଟା ଗୀତରେ ଯେତିକି ଲେଭେଲ କିଶୋର କୁମାର ଉଠିଥିଲେ, ସେଇ ଲେଭେଲକୁ ଉଠିକି ଗଲେ। କିନ୍ତୁ କଣ ହେଇଛି, ଯୋଉ ଡିମ୍ ଗୀତ ଗୁଡା, ଯୋଉ ଫୋକାସ ଗୀତ ଗୁଡାକୁ ଛାଡିକି ଏଇଟା ଦୁଃଖର ସେଟ୍ ଗୀତଟା।
ହୁଁ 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 ଗୀତଟା ଟିକେ ଗାଇକି ଶୁଣାନ୍ତୁ।
ନଫରତ की दुनिया की छोड़ के एक खुशी रहे मेरे यार।
ହୁଁ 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 ଆଚ୍ଛା, ଆପଣଙ୍କର ମାନେ ଏଇ ଫିଲ୍ମ ଦୁନିଆ, ସଙ୍ଗୀତ ଦୁନିଆ ଉପରେ ଅନେକ ଜ୍ଞାନ ଅଛି ବୋଧେ। ସବୁବେଳେ ରେଡିଓ ଆପଣ ଶୁଣନ୍ତି, ଆମେ ସେଇଥିରୁ ଜାଣିପାରୁଛୁ। କେବଳ ଗୀତ ନୁହଁ, ଗୀତ ସହିତ ଲିଙ୍କ ବିଭିନ୍ନ ତଥ୍ୟ ମଧ୍ୟ ଆପଣ ଆମର ଶ୍ରୋତାମାନଙ୍କୁ ଦେଇପାରୁଛନ୍ତି। ଯେମିତି ଏବେ ନେହେରୁଙ୍କ କଥା କହିଲେ ବା ବିଭିନ୍ନ ସିଙ୍ଗର ମାନଙ୍କର ସେମାନଙ୍କ କଥା କହିଲେ। ଏବେ ଆମେ ଆପଣଙ୍କ ଗାଁ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛୁ, ଗ୍ରାମୀଣ ଜୀବନ ବିଷୟରେ।
ଗ୍ରାମୀଣ ଜୀବନ ସ୍ୱଚ୍ଛଳ ଜୀବନ।
ହୁଁ ହୁଁ ହୁଁ
ଆପଣଙ୍କୁ ସ୍ୱଚ୍ଛ ବାୟୁ ମିଳିବ ସେଠି ଗ୍ରହଣ କରିବା ପାଇଁ, ଆଉ ଭଲ ପାଣି ବି ମିଳିବ।
ହୁଁ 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 ହୁଁ
ଏଠି ଲୋକ ଉପରେ ଲୋକ ରହୁଛନ୍ତି ଆଜ୍ଞା, ଗୋଟେ ଘର ଉପରେ ଆଉ ଗୋଟେ ଘର, ଆଉ ଗୋଟେ ଘର ଉପରେ ଆଉ ଗୋଟେ ଘର, ଆଉ ଅକ୍ସିଜେନର ଘୋର ଅଭାବ ଏଠି।
ହୁଁ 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 ହୁଁ
ସେ ଜିନିଷ ଗୁଡା ସବୁ ସେଠି ମିଳିବ, ଫ୍ରେଶ ପରିବା ମିଳିବ ଆଉ କମ ପଇସାରେ ବି ମିଳିବ।
ହୁଁ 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 ତ ଆପଣଙ୍କ ଗାଁରେ ଆପଣଙ୍କୁ କୋଉ ଜିନିଷଟା ବହୁତ ଭଲ ଲାଗେ?
ଗାଁରେ ଲୋକମାନଙ୍କ ସହିତ ମିଳାମିଶାଟା ହିଁ ଭଲ ଲାଗେ।
ବହୁତ ଭଲ ଲାଗେ। ଆଚ୍ଛା, ଆପଣଙ୍କ ଗାଁରେ ଆପଣ ମନ୍ଦିର ଥିବ, ଯାଆନ୍ତି କେବେ ମନ୍ଦିରକୁ?
ହଁ, ମନ୍ଦିରକୁ ଯାଏ।
କଣ କଣ ସବୁ ମନ୍ଦିର ଅଛି, କୋଉ ଠାକୁରଙ୍କ?
ପ୍ରତିଦିନ ସନ୍ଧ୍ୟାରେ ଯାଏ।
ସନ୍ଧ୍ୟାରେ ଯାଆନ୍ତି ମନ୍ଦିର?
ହଁ। ଗାଁରେ ଯେତେ ଦିନ ରହିବି ମନ୍ଦିର ଯିବି। ସନ୍ଧ୍ୟାରେ ରାଧାକୃଷ୍ଣ ମନ୍ଦିର ଯାଏ।
ହୁଁ ହୁଁ ହୁଁ
ଆଉ ସେଠି କେବେ କେବେ ସବୁ ବାଜେ, ଯୋଉ ଗୀତ ଫିତ ସବୁ ବାଜେ।
ହୁଁ ହୁଁ ହୁଁ
ନ ବାଜେ ସେଦିନ ମୁଁ ବସେ।
ହୁଁ ହୁଁ ହୁଁ
ଆଧ୍ୟାତ୍ମିକ କଥା ଲୋକମାନେ ଆସିଲେ କହେ।
ଓ, ଲୋକମାନଙ୍କୁ ଆଧ୍ୟାତ୍ମିକ କଥା।
ଆଧ୍ୟାତ୍ମିକ ଲାଇନକୁ ଟାଣି ଆଣେ। ସେ ଭିତରେ ଯିଏ ଆସିଲା ଆସିଲା, ନ ଆସିଲା ନାହିଁ।
ଆଚ୍ଛା ଆଚ୍ଛା, ତ ଆପଣ ଆଧ୍ୟାତ୍ମିକ ଲାଇନ କୁ ଆସିଛନ୍ତି ବା ଲୋକମାନଙ୍କୁ ଆଧ୍ୟାତ୍ମିକ ବିଷୟରେ ଯେହେତୁ କହୁଛନ୍ତି, ତା ମାନେ ଆପଣ ନିଶ୍ଚିତ ରୂପେ ଆମର ଆଧ୍ୟାତ୍ମିକ ଧର୍ମୀ ପୁସ୍ତକ ପଢିବାକୁ ନିଶ୍ଚିତ ଭଲ ପାଉଥିବେ।
ହୁଁ।
କଣ କଣ ସବୁ ପଢିଛନ୍ତି ଆଧ୍ୟାତ୍ମିକ ପୁସ୍ତକ?
ଆଧ୍ୟାତ୍ମିକ ପୁସ୍ତକ ସବୁଠୁ ପ୍ରିୟ ତ ଭାଗବତ।
ହୁଁ ହୁଁ
ଆଉ ଅନ୍ୟ ପୁରାଣ ଗୁଡାକ ଖଣ୍ଡେ ଖଣ୍ଡେ ଦେଖିଛି ସବୁ ଆଉ।
କୋଉ କୋଉ ପୁରାଣ ସବୁ ପଢିଛନ୍ତି?
ଆଜ୍ଞା, ମୁଁ ରାମାୟଣ ପଢିଛି।
ହୁଁ ହୁଁ
ଆଉ ବହି ଗୁଡେ ପଢିଛି।
ହୁଁ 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 ତଥାପି ଆପଣ ଯୋଉ ଏତେ ସବୁ ଜିନିଷ ପଢିଛନ୍ତି, କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁଗୁଡା ତ ସବୁଠୁ ଭଲ ଲାଗେ ଭାଗବତ।
ଭାଗବତ ଗୀତା।
ଦିନ ସାରା ଶୁଣିଲେ ବି ଭଲ ଲାଗେ।
ହୁଁ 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 ହୁଁ। ତ ଭାଗବତ ଗୀତାର ଗୋଟେ ଛୋଟ କଥା ବା କାହାଣୀ ଆମର ଶ୍ରୋତାମାନଙ୍କୁ ଶୁଣାନ୍ତୁ।
ଆଜ୍ଞା, ଭାଗବତରେ କେତେ ଦାନୀ ଥିଲେ, ବୁଝିପାରିଲେ ନା? ସବୁ ଦାନ କରିକି ସେମାନେ ନାଁ କମେଇ ଦେଇଥିଲେ।
ହୁଁ ହୁଁ ହୁଁ
ପ୍ରଥମ ଦାନୀ ହଉଛି ଆମର ସତ୍ୟବ୍ରତ।
ହୁଁ ହୁଁ ହୁଁ
ସତ୍ୟବ୍ରତ ରଜା ସୃଷ୍ଟି ଆରମ୍ଭରେ ସିଏ ସବୁ ଦାନ ଦେଇ ଦେଇ ସବୁ ସରେଇଲେ, ସର୍ବହରା ହେଲେ।
ହୁଁ ହୁଁ
ବିଷ୍ଣୁ ହେଲେ ସହିପାରିଲେନି, ଆସିଥିଲେ ତାଙ୍କ ପାଖକୁ କିଛି ମାଗିବା ପାଇଁ।
ହୁଁ ହୁଁ ହୁଁ
ବିଷ୍ଣୁ ଗୋଟେ ସାଧାରଣ ମାଛ ହେଇକି ଆସିକି ତାଙ୍କୁ କହିଲେ, ମତେ ଟିକେ ଜାଗା ଦେ।
ହୁଁ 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 ହୁଁ
ସେ ଜାଗା ଦେଇ ପାରିନାହାନ୍ତି, ଏମିତି ହେଇ ଫେଲର ହେଲେ, ସମୁଦ୍ରରେ ନେଇକି ଛାଡ଼ିଲେ। ବଳିକି ବି ଦାନ ମାଗିକି ଭଗବାନ ପାତାଳକୁ ନେଇଗଲେ।
ହୁଁ ହୁଁ ହୁଁ
ଆଉ ତାପରେ ଏ ଯୋଉ ଚନ୍ଦ୍ରବଂଶରେ
ହୁଁ ହୁଁ ହୁଁ
ଶାନ୍ତନୁଙ୍କର 10-12 ପିଢି ଉପରେ, ଭରତଙ୍କର 3-4 ପିଢି ତଳକୁ ଗୋଟେ ରନ୍ତିଦେବ ବୋଲି ରଜା ଥିଲେ।
ହୁଁ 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 ହୁଁ
ସିଏ ସର୍ବହରା ହେଇଯାଉଥିଲେ, ଦିନ ସାରା ସବୁ ଦାନ କରିକି ସର୍ବହରା ହେଇଯାଉଥିଲେ।
ହୁଁ ହୁଁ ହୁଁ
ତଥାପି ଦିନେ ଗୋଟେ ଋଷି କହିଲେ, ମୁଁ ଯିବି ତମ ଦ୍ୱାରକୁ କିଛି ଖାଇବା ପାଇଁ। ତାଙ୍କ ଘରେ କିଛି ଅନ୍ନ ଅଛି ଯୋଉଦ୍ୱାରା କି ସିଏ ହବ ନ ହବ ଋଷିଙ୍କ ପାଇଁ। ଋଷି କହିଲେ, ମୁଁ ଯିବି ଯେ ମୋ ସାଙ୍ଗରେ ଗୋଟେ କୁକୁର ହେଲେ ଯିବ।
ହୁଁ ହୁଁ ହୁଁ
ସେ କହିଲେ, ହଉ ଆସନ୍ତୁ।
ହୁଁ ହୁଁ
ସେମାନେ ଆସି ସବୁ ଗ୍ରହଣ କଲେ ଖାଦ୍ୟ।
ହୁଁ ହୁଁ
ତଥାପି କିଛି ବଞ୍ଚିଲା।
ହୁଁ ହୁଁ ହୁଁ
ଋଷି ଖାଇଲେ, କୁକୁର ଖାଇଲେ।
ହୁଁ ହୁଁ ହୁଁ
ବଳକା ଖାଦ୍ୟଟାକୁ ବିଷ୍ଣୁଙ୍କର ଟିକେ ଲୋଭ ହେଲା।
ଆଚ୍ଛା ଆଚ୍ଛା।
ଦେଖିବା ଯିବା, ସେତିକ ମାଗିବା, ସେତିକ ସିଏ ଗ୍ରହଣ କରିଦେବେ, ସିଏ ଖାଇଦେବେ ନା ମତେ ଦେବେ।
ହୁଁ ହୁଁ ହୁଁ
ବିଷ୍ଣୁ ଆସିକି ତାଙ୍କ ଦ୍ୱାରରେ ମାଗିଲେ, ଖାଇବା କିଛି ଦବ ଖାଦ୍ୟ।
ହୁଁ ହୁଁ ହୁଁ
ଇଏ ସେଇ ଜିନିଷ ଗୁଡାକ ଦେଇ ପକେଇଲେ।
ହୁଁ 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 ହୁଁ
ତାପରେ ଇଏ ବିଷ୍ଣୁ ତାଙ୍କୁ ପ୍ରୀତ ହେଇକିରି ଆଶୀର୍ବାଦ କଲେ।
ହୁଁ ହୁଁ
ଆଶୀର୍ବାଦରେ ଆଉ କଣ ଅଛି, ସବୁ ତ ସେ ତାଙ୍କୁ ଦେଇ ସାରିଲେଣି। କୁଟୁମ୍ବ ସବୁ ଭୋକରେ ରହୁଛନ୍ତି, 4 ମାସ ହେଲା ସେ ଖାଇନାହାନ୍ତି।
ଆଚ୍ଛା ଆଚ୍ଛା
ତାଙ୍କୁ କହିଲେ, ମୋର ବୈକୁଣ୍ଠକୁ ତମେ ପଳେଇ ଆସ।
ହୁଁ ହୁଁ
ଇଏ ଆସିକି ବୈକୁଣ୍ଠରେ ତାଙ୍କ ସାଙ୍ଗରେ ରହିଲେ କେତେ ଦିନ, ତାପରେ ତାଙ୍କ ଦେହରେ ମିଶିଗଲେ।
ଆଚ୍ଛା ଆଚ୍ଛା
ଏମିତିକା ସବୁ ଦାନ ଧର୍ମ କଥା ଗୁଡାକ ଭାଗବତରେ ଅଛି। ସାକ୍ରିଫାଇସ୍ ବିଷୟ ଆମେ ସେଇଠୁ ଶିଖିବା।
ହୁଁ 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 ହୁଁ। ତ ଆପଣ ଯାହା ପଢନ୍ତି ତାକୁ ସନ୍ଧ୍ୟାବେଳେ ଯେତେବେଳେ ମନ୍ଦିର ଯାଆନ୍ତି, ସେତେବେଳେ ଅନ୍ୟମାନଙ୍କୁ ସେଇ କଥାଟିକୁ ବାଣ୍ଟି ଦିଅନ୍ତି, ସମସ୍ତେ ଜାଣନ୍ତୁ ଏ ବିଷୟରେ।
ନାଇଁ, ସେ ପଢିବା କଥା ନେଇ, ସେଠି ଗୋଟେ ମ୍ୟାଟର ପଡିଥିବ, ଯୋଉ କୋଉ ବିଷୟ ଗୋଟେ କଥା ଚର୍ଚ୍ଚା ଚାଲିଥିବ, ତା ଭିତରେ ଯୋଉଟା ଠିକ ହବ ସେଇ କଥାଟା କୁହେ। ଆଉ ମୁଁ ପଢିଛି ଜାଣିଛି ବୋଲି ସେଠି ଯାଇ ବଖାଣି ପାରିବି।
ଆଚ୍ଛା, ଯେତେବେଳେ ଗାଁରେ ସାଙ୍ଗସାଥିଙ୍କ ସହିତ ଚର୍ଚ୍ଚା କରନ୍ତି, ସେତେବେଳେ ଏସବୁ ବାହାରେ ଆପଣଙ୍କର।
ହଁ।
ଆମେ ତ ଏତେ ସବୁ ବିଷୟରେ ଜାଣିଲୁ, ବର୍ତ୍ତମାନ ଆପଣଙ୍କ ପରିବାର ବିଷୟରେ ଆମକୁ ଟିକେ କୁହନ୍ତୁ।
ପରିବାର ଛୋଟ ପରିବାର।
ହୁଁ ହୁଁ
ମୁଁ all adopted to my uncle. ମାମୁଙ୍କ ଘରେ ଯାଇଛି।
ପୋଷ୍ୟ ପୁତ୍ର ହେଇକି, ହଁ।
ପୋଷ୍ୟ ପୁତ୍ର ନେଇ।
ହୁଁ ହୁଁ ହୁଁ
ସିଏ ଆମେ ତ ଅଜାକୁ ପିଣ୍ଡ ଦେଇଛୁ ନା।
ହୁଁ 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 ହୁଁ
ଗୋଟେ ଭଣଜା ନିଜ ଘରେ ପିଣ୍ଡ ଦେଇପାରିବ, ଅଜା ଏ ଯୋଉ ଅଜା ଘରକୁ ଦେଇପାରିବ।
ଘରେ ବି ଦେଇପାରିବ। ହୁଁ ହୁଁ ହୁଁ
ମୁଁ ଫାଳେ ଫାଳେ।
ହୁଁ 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 ହୁଁ
ମୋ ସାଙ୍ଗମାନେ ସବୁବେଳେ ପଚାରିବେ, କେଦାର, ତମେ କାହିଁକି ସବୁବେଳେ ଡରୁଛ ଗୋଟେ କଥାରେ?
ହୁଁ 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 ହୁଁ
ଗୋଟେ ପୁଅ ବୋଲି ଡରୁଛ? ମୁଁ କହିଲି, ନାଇଁ, ଗୋଟେ ନାଇଁ, ଫାଳେ।
ଭଲ କଥା କହିଲେ ଆପଣ।
ମୁଁ ଫାଳେ, ମୋର ଗୋଟିଏ ପୁଅ, ପରିବାର ଏତିକି, ସ୍ତ୍ରୀ।
ହଁ ହଁ ହୁଁ ହୁଁ ହୁଁ
ଯୋଉ ମାମୁଁ ଘରେ ଆଡପ୍ଟ ହେଇଛି, ତାଙ୍କ ଝିଅକୁ ହିଁ ବାହା ହେଇଛି।
ଆଚ୍ଛା ଆଚ୍ଛା, ଓହୋ, ବହୁତ ବଢିଆ କଥା।
ଆମର ବି ବହୁତ ଡେରିରେ ପୁଅ ଆସିଲା,
ହୁଁ ହୁଁ
ଯୋଉଟା କି ଆମେ ବାଞ୍ଛା କରିକି ଯୋଉ ଭଗବାନଙ୍କୁ ଡାକି ଡାକି ମାଗି ମାଗି ଆଣିଛୁ ସେଇଟା।
ହୁଁ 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 ପୁଅ ଏବେ କେତେ ବଡ ହେଲେଣି, କଣ କଲେଣି?
ପୁଅ ତାର ବିଟେକ୍ ସରିଲାଣି।
ହୁଁ ହୁଁ
କିନ୍ତୁ କରୋନା ଫରୋନା ଚାଲିଛି ବୋଲି ତାକୁ ବାହାରୁ ଛାଡ଼ିନୁ।
ହୁଁ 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 ହୁଁ। ବର୍ତ୍ତମାନ ସିଏ ମାନେ କିଛି ସର୍ଭିସ କରିବା ପାଇଁ ବୋଲି ଖୋଜାଖୋଜି
ସର୍ଭିସ କରିବା ପାଇଁ ଖୋଜାଖୋଜି କରୁଛି। ଏବେ ଗୋଟେ ପରୀକ୍ଷା ଦେବା ପାଇଁ ଯାଇଥିଲା, ସେ ପରୀକ୍ଷା ବନ୍ଦ ହେଇଗଲା।
ଆଚ୍ଛା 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 ହୁଁ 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 ଆଚ୍ଛା, ଆପଣ କହିଲେ ଯେ ଆପଣ ଫାଳେ, ଅଧା ବାପାଙ୍କର ପୁଅ ଆଉ ଅଧା ମାମୁଙ୍କର ପୁଅ। ତ ବାପା ଆଉ ମାମୁଙ୍କ ଭିତରେ କେବେ ଆପଣଙ୍କୁ ନେଇକି କିଛି କଥା ଉଠିନି, ମୋ ପୁଅ ମୋ ପୁଅ କହିକି?
ନାଇଁ, ସେମିତି କିଛି ହେଇନି।
କିଛି ହେଇନି। ଆଚ୍ଛା, ଗୋଟେ ପିଲାବେଳର ସ୍ମୃତି କୁହନ୍ତୁ, ଯେତେବେଳେ ଆପଣ ବାପା ଆଉ ମାମୁଙ୍କଠୁ ସ୍ନେହ ପାଉଥିଲେ। ନିଶ୍ଚିତ ରୂପେ ଆପଣ ଆମଠୁ ଅଧିକ ସ୍ନେହ ପାଇଥିବେ, କାରଣ ଆମ ମାମୁଁ ଅଲଗା ଜାଗାରେ ରହୁଥିଲେ ଦୂରରେ, ଆଉ ସାଧାରଣତଃ ବାପାଙ୍କ ପାଖରେ ପୁଅ ଝିଅ ମାନେ ରହନ୍ତି। ଆପଣ ଯେହେତୁ ଦୁଇ ଜଣଙ୍କର ସ୍ନେହ ଏକା ସମୟରେ ପାଉଥିଲେ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ହଁ, ସ୍ମୃତି ନାହିଁ, ଗୋଟେ ଅନୁଭୂତି କହୁଛି।
ହୁଁ ହୁଁ ହୁଁ
ଆମର ଅଜାଙ୍କର, ମୁଁ ଯୋଉ ମାମୁଙ୍କର ପୁଅ ହେଇଛି, ତାଙ୍କ ତଳ ଭାଇ ଜଣେ ଥିଲେ।
ହୁଁ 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 ହୁଁ
ଏମାନେ ଦି ଭାଇ ଯାକ ଭଲ ପାଠ ପଢୁଥିଲେ।
ହୁଁ ହୁଁ ହୁଁ
ସିଏ ବଡ ମାମୁଁ କହିଲେ, ମୁଁ ଚାଲି ଚାଲି ଯାଇପାରିବିନି ପୁରସ୍ତମରୁ, ମୋ ପାଇଁ ଗୋଟେ ସାଇକେଲ କିଣ।
ହୁଁ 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 ପୁରସ୍ତମପୁର କଣ ପାଠ ପଢିବା ପାଇଁ ଯାଉଥିଲେ?
ପାଠ ପଢିବା ପାଇଁ ଯାଉଥିଲେ।
ହଁ ହଁ
ଏମାନେ ସବୁ କାଳିଆ ପାଣିଗ୍ରାହୀଙ୍କର ଷ୍ଟୁଡେଣ୍ଟ।
ଆଚ୍ଛା ଆଚ୍ଛା
ସାଇକେଲ ଗୋଟେ ଅଜା କିଣିଦେଲେ 45 ନା 35 ଟଙ୍କାରେ। ଦି ଭାଇ ଦି ଭାଇ ମିଶିକି ପାଠ ପଢିବାକୁ ଗଲେ।
ସେତେବେଳର ରେଟ୍ ସେୟା ଥିଲା। ହୁଁ ହୁଁ ହୁଁ
ପାଠ ପଢିବାକୁ ଯାଇ ରାସ୍ତାରେ ପଡିଗଲେ, କଣ ହେଲା, ଦି ଜଣ ଯାକ ପଡିଗଲେ।
ହୁଁ ହୁଁ ହୁଁ
ଦି ଜଣ ପଡିଗଲୁ, ସାନ ଭାଇଙ୍କ ଛାତିରେ ମାଡ଼ ହେଇଗଲା।
ହୁଁ ହୁଁ ହୁଁ
ସେ ମାସେ ଦେଢ ମାସ ପରେ ସେ ମରିଗଲେ।
ଓହୋ ହୋ ହୋ, ସାଇକେଲରୁ ପଡିକି ଯୋଉ ମାଡ ହେଇଥିଲା, ସେଇ ମାଡ ଯୋଗୁ।
ସାଇକେଲ ପଡି ଆକ୍ସିଡେଣ୍ଟରେ ମରିଗଲେ। ହଁ।
ହଁ ହଁ ହଁ।
ଇଏ ତାପରେ ଇଏ ଆଉ ସାଇକେଲ କେତେ ଦିନ ଚଲେଇଲେନି, ତାପରେ ଗାଡି ମୋଟର ସାଇକେଲ ବି ଚଲେଇଲେନି।
ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ ଭୟ ରହିଗଲା ମନରେ।
ହଁ, ଭୟ ରହିଗଲା। ତାପରେ ଆମମାନଙ୍କୁ ଶିକ୍ଷା ଦେଲେ, ତମେ କିଏ ହେଲେ ମୋଟର ସାଇକେଲ ଚଲେଇବନି କି ଆମ ଘରେ ପୁରେଇବନି।
ହଁ, ତ ଆପଣ ବି ଏବେ ମୋଟର ସାଇକେଲ ଚଲାନ୍ତି?
ନାଇଁ, ମୁଁ ଚଲଉନି କି ମୋ ପୁଅ ବି ଚଲଉନି।
ବାପରେ!
ସେତେ ଦରକାର ହେଲେ ସାଇକେଲ ଚଲେଇବୁ, ନହେଲେ ଚାଲିଯିବା ରାସ୍ତାକୁ ଚାଲିକି ଯିବୁ।
ହୁଁ ହୁଁ
ପେଟ୍ରୋଲ କଥା ନାହିଁ, ଯେ ଜନଗହଳି କଥା କହୁଛି। ପେଟ୍ରୋଲ ଯାହାର ପଇସା ଅଛି ସେ କିଣିବ। ଜନଗହଳି ଭିତରେ ଆମେ ଆଡେଇ ହେଇକି ଯିବାଟା କେତେ ଡିଫିକଲ୍ଟ ହଉଛି। ତା ଭିତରେ ଆମେ ଗୋଟେ ଚଉଡାରେ ଗାଡିରେ ଚଲେଇକି ନେବା, କୋଉଠି ରଖିବା, ଏ କଷ୍ଟ ତ ହଉଛି ନା।
ହୁଁ, ପରିବେଶ ବି ପ୍ରଦୂଷଣ ହଉନି?
ପରିବେଶ ପ୍ରଦୂଷଣ କଥା ସେଟା କାହାକୁ ଭଲ ଲାଗିବନି କହିଲେ।
ଯାହା
ଏବେ କରୋନାରେ ତାଡ଼ିତ ହଉଛନ୍ତି, କିନ୍ତୁ ପ୍ରଦୂଷଣ ପାଇଁ ସେମାନେ ସତର୍କ ହଉନାହାନ୍ତି।
ସତର୍କ ହଉନାହାନ୍ତି। ଅମ୍ଳଜାନର ଅଭାବ ହଉଛି, କିନ୍ତୁ ଗଛ କାଟୁଛେ ଆମେ।
ଏବେ କରୋନା ଆସିଛି। ଶୁଣନ୍ତୁ, ଏବେ ଯୋଉ କରୋନା ଆସିଛି, କେବଳ ପ୍ରଦୂଷଣ ପାଇଁ ଆସିଛି। ହେଲା, ଭାଇରସ ବୋଇଲେ କୋଉଟା ଭୂତାଣୁ ଗୁଡାକ କୋଉଠି ରହୁଛନ୍ତି? ବାୟୁମଣ୍ଡଳରେ ରହୁଛନ୍ତି ନା। ବାୟୁମଣ୍ଡଳର ଆଉ ପାୱାର ନାହିଁ।
ହୁଁ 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 ହୁଁ
ଏ ଯୋଉ ଧୂଳିକଣା ଅଛି, ପୃଥିବୀ ଉପରେ ଗୋଟେ ଧୂଳିକଣାର ସ୍ତର ଥିଲା, ସେ ଧୂଳିକଣାର ସ୍ତର ସରିଗଲାଣି।
ହୁଁ ହୁଁ ହୁଁ
ଆଉ ରିଫ୍ଲେକ୍ଟ ହେଇକି ସନରେ ପଡୁଛି, ପଡୁଥିଲା ଆଗ, ଏବେ ଡାଇରେକ୍ଟ ସନରେ ପଡୁଛି।
ହୁଁ ହୁଁ ହୁଁ
ନଥିବା ଜୀବାଣୁ ଏଠି ତିଆରି ହେବେ, ଭାଇରସ।
ତିଆରି ହଉଛନ୍ତି।
ହଁ।
ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆମର ଶ୍ରୋତାମାନଙ୍କୁ ଆପଣଙ୍କ ଜୀବନର ସ୍ମୃତି ଅନୁଭୂତି ସହିତ ଅନେକ ଉପଦେଶ ମଧ୍ୟ ଦେଇଛନ୍ତି ଏବଂ ଆପଣଙ୍କର ସେ ଯୋଉ ରେଡିଓ ପ୍ରତି ଥିବା ପ୍ରେମ ବା ସଙ୍ଗୀତ ପ୍ରତି ଥିବା ସ୍ନେହ ସବୁ ଆମର ଶ୍ରୋତାମାନଙ୍କୁ ଜଣେଇଛନ୍ତି ଆଉ ତା ଉପରେ ଗଭୀର ଜ୍ଞାନ ବି ଆପଣଙ୍କର ଅଛି। ସଙ୍ଗୀତ ପୁଣି ସଙ୍ଗୀତ ସହିତ ଲିଙ୍କ ଥିବା ବିଷୟବସ୍ତୁ ବା କଥା ଗୁଡ଼ିକ ମଧ୍ୟ ଆପଣ ସବୁ ସଂଗ୍ରହ କରିଛନ୍ତି ଏବଂ ତାକୁ ମନେ ବି ରଖିଛନ୍ତି। ତେଣୁ ଆକାଶବାଣୀ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଆଉ ମୁଁ ବି ଆକାଶବାଣୀର ସମସ୍ତ କର୍ମକର୍ତ୍ତାଙ୍କୁ ନମସ୍କାର କରୁଛି, ତା ସାଙ୍ଗରେ ମାର୍କୋନିଙ୍କୁ ବି ନମସ୍କାର କରୁଛି। ଆଉ କର୍ମକର୍ତ୍ତା ମାନଙ୍କୁ କାହିଁକି ନମସ୍କାର କରୁଛି କହିପାରିବି?
ହଁ, ନିଶ୍ଚିତ। ନିଶ୍ଚିତ।
କାହିଁକି ନମସ୍କାର କଲି?
ହୁଁ ହୁଁ ହୁଁ
ଏମାନେ ପାଞ୍ଚୁଏଲ, ପୃଥିବୀରେ ସବୁଠୁ ପାଞ୍ଚୁଏଲ କିଏ?
ହୁଁ ହୁଁ ହୁଁ
ଏମାନେ ରେଡିଓ କର୍ମକର୍ତ୍ତା ହିଁ ପାଞ୍ଚୁଏଲ।
ଆଚ୍ଛା ଆଚ୍ଛା
ସେଇଥିପାଇଁ ମୁଁ ନମସ୍କାର କରୁଛି।
ମୁଁ ବି ଆକାଶବାଣୀର କର୍ମକର୍ତ୍ତାଙ୍କ ତରଫରୁ ଆପଣଙ୍କୁ ପ୍ରତି ନମସ୍କାର ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ।
ଶ୍ରୋତାବନ୍ଧୁ, ଆପଣ ଯଦି ବାଟେଘାଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣଙ୍କ ଅନୁଭୂତି ବାଣ୍ଟିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କେହି କଳାକାର, ଶିଳ୍ପୀ, ସମାଜସେବୀ, ସାହିତ୍ୟିକ, କବି, ଲେଖକ, ଲୋକକଳା ଯେକୌଣସି କ୍ଷେତ୍ରରେ ସଫଳ ଅର୍ଜନ କରିଥିବା ବ୍ୟକ୍ତି ବା ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥାଆନ୍ତି, ତେବେ ଆମ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ bateghate1980@gmail.com ମାଧ୍ୟମରେ କିମ୍ବା ଆପଣ ଆମକୁ ଚିଠି ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସହ ଫୋନ୍ ନମ୍ବର ଲେଖି ଆମ ପାଖକୁ ପଠାନ୍ତୁ। ଆମ ପାଖକୁ ଚିଠି ପଠାଇବାର ଠିକଣା ହେଲା ବାଟେଘାଟେ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ଆଉ ପିନ୍କୋଡ୍ ନମ୍ବର ହେଲା 760001। ଶ୍ରୋତାବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଶୁଣିବା ପାଇଁ ଆପଣ ଆକାଶବାଣୀ ବ୍ରହ୍ମପୁରର ଟ୍ୱିଟର ଏବଂ ଫେସବୁକକୁ ଫଲୋ କରିବା ପାଇଁ ଅନୁରୋଧ।